ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ଅନଲାଇନ ଏବଂ ଅଫଲାଇନରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆଲୋଚ୍ୟ ବିଷୟବସ୍ତୁ ହେଉଛି ଭଗବାନଙ୍କୁ ପାଇବା କେମିତି, ତାହା ହିଁ ହେଉଛି ଆଲୋଚ୍ୟ ବିଷୟବସ୍ତୁ। ତେଣୁ ସେଇ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା, ଭଗବାନଙ୍କୁ ପାଇବା କେମିତି। ଭଗବାନଙ୍କୁ ପାଇବା କେମିତି ବୋଲିକରି ଜାଣିବା ପୂର୍ବରୁ ଆମେ ଜାଣିବା ଉଚିତ ଯେ ଭଗବାନ କିଏ। ଜାଣିଲେ ତ ଆମେ ଯାଇକରି କାହାକୁ ଖୋଜିବୁ, କୋଉଠି ବା ମିଳୁଛନ୍ତି, ମନ୍ଦିରରେ ମିଳୁଛନ୍ତି, ମସଜିଦରେ ମିଳୁଛନ୍ତି, ଗିର୍ଜାରେ ମିଳୁଛନ୍ତି କି କୋଉଠି ମିଳୁଛନ୍ତି, ଆମେ ଯାଇକରି ଖୋଜିବା। ଭଗବାନଙ୍କୁ ତ ନ ଜାଣିକରି ମୁଁ ପାଇବି କେମିତି? ଗୋଟେ କଥାରୁ ଆମେ ଆରମ୍ଭ କରିବା। ଜଣେ ଉଦ୍ଦାମ ଯୁବକ, ଜ୍ଞାନୀ ଯୁବକ ଦିନେ ଯାଇକରି ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଭଗବାନଙ୍କୁ ମୁଁ ପାଇବି। ସେ ଗୁରୁ ତାକୁ ଚାହିଁଲେ, କିଛି କହିଲେ ନାହିଁ। 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା। ହଠାତ୍ କେହି କାହାକୁ କିଛି ଦିଅନ୍ତିନି। ତେଣୁ ସେ ତାକୁ ଚାହିଁଲେ, କହିଲେ, ଆଉ ତୁ କାହିଁକି, ତୋର ବୟସ ହେଇନି ଭଗବାନଙ୍କୁ ଖୋଜିବା ପାଇଁ, ତୁ କାହିଁକି ଭଗବାନଙ୍କୁ ଖୋଜିବା ପାଇଁ? ନା, ମୁଁ ତ ଖୋଜିବି, ଆଉ ମୋତେ ଦରକାର, ମୋତେ ଦିଅନ୍ତୁ। ଆଉ କହିଲେ, ମୁଁ ଦେଇ, ମାନେ ଗୋଟେ କଣ୍ଡିସନରେ ମୁଁ ତୋତେ ଗୋଟେ କିଛି ସାହାଯ୍ୟ କରିପାରିବି, ତ ତୋତେ ଗୋଟେ କଣ୍ଡିସନ ପାଳନ କରିବାକୁ ପଡ଼ିବ। ହଁ, କଣ୍ଡିସନ ପାଳନ କରିବାରେ କଣ ଅଛି, ଭଗବାନଙ୍କୁ ପାଇବାକୁ ଆସିଛି, କଣ୍ଡିସନ ପାଳନ କରିବାକୁ ପଡ଼ିବ। କହିଲା, ବଡ଼ ଜିନିଷ ନୁହେଁ, ଛୋଟିଆ ଜିନିଷ, ଆଜି ଗୋଟେ ଦିନ କରିବାକୁ ପଡ଼ିବ। ମୁଁ ଯାହା କହିବି ତୋତେ ତାହା କରିବାକୁ ପଡ଼ିବ। ବୁଝିପାରୁଛନ୍ତି ତ? ମୁଁ ଯାହା କହିବି ତୋତେ ତାହା କରିବାକୁ ପଡ଼ିବ। କହିଲା, ଏଇ ଗୋଟା କଥା। କହିଲା, ହଉ ଠିକ ଅଛି। ସେ ତମର ଘର ଆଗରେ ଯୋଉ ପଡ଼ିଆଟା ନୁହଁ, ସେ ଗଲୁ 20 ବାଇ 10ର, 20 ବାଇ 10ର 10 ଫୁଟ ଗଭୀର ପର୍ଯ୍ୟନ୍ତ ମାଟି ଖୋଳିବୁ ଯା। ସେ ପିଲାଟା କିଛି ବୁଝିପାରିଲା ନା କଣ କରିବ। 20 10, ଗଭୀର ହଉଛି 10, ଲମ୍ବା 20, ଚଉଡ଼ା 10, ପୁଣି କତୁ ଖୋଳିବ 10। ଅଗତ୍ୟା ରାସ୍ତା ନାହିଁ, କାହିଁକିନା ଗୁରୁଙ୍କୁ ସେ କହିଛି ଯେ ତମେ ଯାହା କହିବ ମୁଁ କରିବି। କହିଲା, ଖୋଳିଦେଲା। ଆଉ ମୂଳରୁ କାମ କରୁଥିବା ନ କରିଥିବା ଲୋକଟା, ଜ୍ଞାନୀ ଲୋକଟା, ପାଠଶାଠ ଯିଏ ପଢିଥିବ, ଇଂରାଜୀ ଗୋଟେ ଲାଇନ୍ ଅଛି, "He who spends most of his time in study is temperamentally lazy." ବହୁତ ସମୟ ଯିଏ ପଢାପଢି କରୁଥିବ ସେ କାମରେ ଭାରି ଅଳସୁଆ, ଟେମ୍ପରାମେଣ୍ଟାଲି ଲେଜି, ବୁଝିଲେ? ଯାହା ହଉ, ଗୋଟେ ଭଗବାନଙ୍କୁ ପାଇବାକୁ ଦରକାର। ଖୋଳିଲା। ଆଉ ଖୋଳାଖୋଳି କରିଦେଇ ସାରିଲା ପରେ ତାର ଯାହା ଅବସ୍ଥା ହେଇଥିବ, ଆପଣମାନେ ଯିଏ କାମ କରିଥିବ ତାକୁ ଜାଣିଥିବେ, 20 10 10ରେ ଯାହା ହେଇଥିବ। ସେଠୁ ଯାଇକିରି ଆସିକିରି ପହଞ୍ଚିଲା, ଆଉ ହବ ନାହିଁ, ହାତ ଫାତ ସବୁ ରକ୍ତାକ୍ତ, ଇଆଡୁ ସେଆଡୁ, ଆଉ ହବ ନାହିଁ, ଯାଉଛି ଶୋଇବା ପାଇଁ। ଗୁରୁ ତାକୁ ଡାକିଲେ, କହିଲେ, ଏଇ ଶୁଣିଲୁ ନା କଣ? କଣ ମାଟି ଖୋଳା ସରିଗଲା ନା? ହଁ। ତୁ କୁଆଡେ ଯାଉଛୁ କୁଆଡେ? ସେ ଆଉ କହିପାରୁନି ଯେ ଗୁରୁଦେବ ମୁଁ ଆଉ ହବ ନାହିଁ ବୋଲି। କହିଲେ, ଗୁରୁ କହିଲେ, ତୁ ଗୋଟେ କାମ କର, ସେ ମାଟି ଗୁଡାକୁ ସବୁ ଆଣି ନେଇକିରି ଯା, ବୋହିକି ଆଣେ, ଏଠିକି ଆଣେ। ତମେ ଖୋଳିକିରି ଆଣି ପୁଣି ମାଟି ଆଣିବାକୁ ଉପାୟ ନାହିଁ, କାହିଁକିନା ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି। ଭଗବାନ ଆଉ କିଛି କହିବେନି। ଏତେ ପରିଶ୍ରମ କରିସାରିଲିଣି, 20 10 10 ଖୋଳି ସାରିଲିଣି। ତାକୁ ବୋହି ବାହିକି ଆଣିକିରି ପହଞ୍ଚିଲା। ଦେଖିଲା ପରେ ଥକା ହେଇକି ଏମିତି ପଡ଼ିଗଲା, ଆଉ ଉଠି ପାରିବ, ଜୀବନ ସାରା କାମ କରିନି, ଏଇଭଳିଆ ଯିଏ କରିଥିବ। ସେଠୁ ଯେମିତି ସେ ଥକା ହେଇକି ପଡ଼ିଗଲା, ଗୁରୁ କଣେଇକିରି ଅନେଇଲେ, ଏ କଣ କଲୁ, ଆଣିଲୁ ନା? ହଁ। ତାକୁ ଚକଟିଲୁ। ବୁଝିପାରୁନି, ଖୋଳିଛି, ମାଟି ବୋହି ସାରିଲାଣି, ତାକୁ ଚକଟିବ, କିଛି ଉପାୟ ନାହିଁ। ମାଟି ପାଣି ଆଣିଲା, ତା ଦେହରେ ପକେଇବା ଆରମ୍ଭ କଲା। ଯେମିତି ପକେଇବା ଆରମ୍ଭ କଲା, ଆଉ ଯାହା ଅବସ୍ଥା ହେଇଥିବ, ଶୋଇବାକୁ ଯାଉଛି। କହିଲେ, ତୁ ଶୋଇଲୁ କଣ? ସେ ମାଟି ଗୁଡାକୁ ନଦୀକିରି ଗୋଟେ କାନ୍ଥ ତିଆରି କର, ଘରଟା ତିଆରି କର। ଯେମିତି ଘର ତିଆରି କରିସାରିଲା, ତାପରେ ସେ ଦେଖିଲା କଲା, କାହିଁକିନା ଭଗବାନଙ୍କୁ ପାଇବା ଦରକାର, କେମିତି ପାଇବ ସେ ଜାଣିବା ଦରକାର, କ୍ଲୁଟା ଦରକାର। ସେଠୁ କଣ କଲା, ଗଲା ଶୋଇବା ପାଇଁ। ଶୋଇଲା ମାନେ ଆଉ କହିଲା ଆଉ ହବନି, ଗୁରୁ ଏଥର କୁହନ୍ତୁ ବା ନ କୁହନ୍ତୁ, ମୋର ଆଉ କିଛି କରିବେ ନାହିଁ। କବାଟ ବନ୍ଦ କରିଦେଇ ଯେତେବେଳେ ଭିତରକୁ ଚାଲିଗଲା, ଗୁରୁ ତାକୁ ଦେଖିଲେ, ସେ ଭିତରକୁ ଗଲା। ହଠାତ୍ ଗୋଟେ ଶିଷ୍ୟ କହିଲେ, ସେ ଘର ନିଆଁ ଲଗେଇଲି। ସେ କହିଲା, ଆଉ ହବ ନାହିଁ, ମାନେ ଯଦି ପାଣି ଗ୍ଲାସ ବି ଯଦି ମତେ ଆଣିକି ଦବ, ତାହା ମଧ୍ୟ ମୁଁ କରିବି। କହିଲା, କବାଟ ବନ୍ଦ କରିଦେଇ ଶୋଇଛି। ଗୁରୁଦେବ କହିଲେ, ସେଇ ଯୋଉ ଘରେ ଶୋଇ ତାକୁ ନିଆଁ ଲଗେଇ। ସେ ନିଆଁ ଲଗେଇଦେଲେ। ଏ ପିଲାଟା କଣ କରୁଛି, ଯାହା ଶୋଇଥିଲା, ମାନେ ପୁରା ଦିନ କାମ କରିସାରିଲା ପରେ ଯାହା ହେଇଥିଲା, ସେଠୁ କଣ କଲା, ଦେଖିଲା ନିଆଁ ଲାଗୁଛି ମାନେ ମୁଁ ଜଳିଯିବି, ଆଗରୁ କେବେ ଆସିନି, ଇଏ ଗୁରୁ କି ଭଣ୍ଡ ସେ କେମିତି ଜାଣିଲା? ପ୍ରଥମ ଦିନ ତ ଦେଖୁଛି। ଯେତେବେଳେ ନିଆଁ ଲାଗିଲା, ହୁରୁ ହେଇକି ଜଳିଲା। ସେଠୁ କହିଲା, ମାନେ ଯ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ଦୌଡ଼ି ପଳେଇକି ଜୀବନ ଆଗେ, ବାପେ ମଲେ ବାପର ନା। ଦୌଡ଼ିଲା, ଆଉ ଦୌଡ଼ି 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 ଯେତେବେଳେ ପଳେଇ ଆସିଲା, ଗୁରୁ ବାଟରେ ଠିଆ ହେଇଛନ୍ତି। କହିଲେ, ଶୁଣିଲୁ ନା କଣ, ଦୌଡ଼ି ପଳେଇଲୁ କଣ, ଘର ନିଆଁ ଲାଗିଗଲା? ତୁ ବା କିଛି ସମୟ ପୂର୍ବରୁ କହୁଥିଲୁ ତୋର ଜମା ଶକ୍ତି ନାହିଁ, ମରିଗଲେ ବି ମଧ୍ୟ ଜମ ବି ଆସିଲେ ତୁ ଉଠିକି ଯିବୁ ନାହିଁ, ଆଉ ତୋର ଶକ୍ତି କୋଉଠୁ ଆସିଲା, ତୁ ଦୌଡୁଛୁ? ସେ ରହିଗଲା, ବୁଝିଗଲା, କାହିଁକିନା ଗଙ୍ଗା କହିଲେ ଯିବି ଥିବି, ଗାଙ୍ଗି କହିଲେ ଯିବି। ଆଉ ତୋର ଶକ୍ତି ତ ନଥିଲା, ମାଟି ଖୋଳିବା ସତ୍ୟ, ମାଟି ଆଣିବା ସହିତ ମାଟିରେ ପାଣି ଗୋଳେଇ କାଦୁଅ କରିବା ସତ୍ୟ, ତାକୁ ତିଆରି କରି ଘର କରିବା ସତ୍ୟ, ତାପରେ ତୋର ଶକ୍ତି ନଥିଲା। କହିଲୁ ବର୍ତ୍ତମାନ ପୃଥିବୀ ପ୍ରଳୟ ହେଇଗଲାଣି, ମୁଁ ଆଉ ଉଠିବି ନାହିଁ, ଶୋଇଥିବୁ। ତ ଘର ଯେମିତି ନିଆଁ ହେଇଗଲା, ତ ଶକ୍ତି କୋଉଠୁ ଆସିଲା? ସେ କହୁଛି ଆଉ ତ କିଛି କହିପାରିବନି, ବୁଝି ସାରିଲେଣି। କହୁଛି ମୋ ଭିତରେ ଯୋଉ ଶେଷ ଶକ୍ତି ଥିଲା, ମୁଁ ସେଇ ଶକ୍ତିକୁ ପ୍ରୟୋଗ କରିକି ଦୌଡ଼ି ପଳେଇ ଆସିଲି। ଗୁରୁ କହିଲେ ତୋ ପାଠ ସରିଗଲା, ତୋ ଘରକୁ ପଳା। କହିଲେ କଣ ପାଠ ସରିଗଲା, ମୁଁ ତ ଏପର୍ଯ୍ୟନ୍ତ କିଛି ପଢିନି, ମୁଁ ସରିଲା କେମିତି? ନା ତୁ ପଢିନୁ ନା କଣ? ମଣିଷ ଯେତେବେଳେ ଜାଣିବ ଯେ ମୋ ପାଖରେ ଶକ୍ତି ଅଛି, ସେ ପର୍ଯ୍ୟନ୍ତ ସେ ଶକ୍ତି ଉପରେ ଭରସା କରିବ। ଯେତେବେଳେ ଜାଣିବ ତାର ସବୁ ଶକ୍ତି ସରିଗଲା, ଭଗବାନଙ୍କ ଉପରେ ଭରସା କରିବାର ସମୟ ଆସି ପହଞ୍ଚିଲା, ସେତେବେଳେ ସେ କରିଦେବ, ପାଇବ, ଅସାଧ୍ୟ ସାଧନ କରିଦେବ। ଯୋଉଟା କି ତୁ କରିଦେଲୁ, ଉଠିବା ଲୋକ ନୁହଁ, ମୁଁ କଣ ଜାଣିନି ତୋ କେତେ ଶକ୍ତି ମାନେ ଥିଲା, ମୁଁ ଜାଣିନି, କିନ୍ତୁ ତାପରେ ମଧ୍ୟ ତୁ କରିପାରିବୁ ନାହିଁ ବୋଲିକିରି କାଳେ ମୁଁ କହିବି ତୁ ଘର ଭିତରେ ଶୋଇଥିଲୁ, ବର୍ତ୍ତମାନ ଦେଖିଲୁ ଏତିକି ଶକ୍ତି ଅଛି, ଦୌଡ଼ି ଦୌଡ଼ି ଆସିଲୁ, ମୁଁ ଯଦି ତତେ ଅଟକେଇ ନଥାନ୍ତି ତାହେଲେ ତୁ ତ ଆଉ ଥରେ ଆହୁରି ଦୌଡ଼ିଥାନ୍ତୁ। ନିଆଁଟା ସିନା ଏଇଠି ରହିଯାଇଛି, ଯଦି ବାଘଟା ଗୋଡ଼େଇଥାନ୍ତା କୁଆଡ଼େ ଯାଇଥାନ୍ତୁ, ଆହୁରି ଦୌଡ଼ିଥାନ୍ତୁ, ବଞ୍ଚିବାକୁ ଦୌଡ଼ିଥାନ୍ତୁ। ତେଣୁ ସବୁ ଯାକ ଶକ୍ତି ସରିଯାଏ ନା। କାହିଁକି ନା ଶକ୍ତିଟା ସରିଯାଏ କେତେବେଳେ? ଯେତେବେଳେ ମ୍ୟାଟର ପଛରେ ଆମେ ଗୋଡ଼ଉ, ଜଡ଼ ପୃଥିବୀ ପଛରେ ଆମକୁ ଗୋଡ଼ାଇ। କାଲି 150 କିଲୋମିଟର ଗାଡ଼ି ଚଲେଇକି ଆସିଲି, ଆଜି ସକାଳୁ ଯେତେବେଳକୁ 200 କିଲୋମିଟର ଗାଡ଼ି ଚଲେଇ ଚାଲିଲି, ଶୀତ କାଦୁଆ ପଥର ନାହିଁ, ମୁଁ କଣ ମୋ ଶକ୍ତିରେ ଯାଉଥିଲି? With the divine, life is bliss. Without the divine, life is a painful illusion. ଭଗବାନ ଯେତେବେଳେ ଶକ୍ତି ଦେବେ ସେତେବେଳେ କଣ ହବ, ଦୁନିଆରେ ଲୋକ ଅସାଧ୍ୟ ସାଧନ କରିପାରିବ। କିନ୍ତୁ ଭଗବାନଙ୍କୁ ତାକୁ ଖୋଜିକିରି ପାଇବାର ଅଛି।